ପୁଅ।
ହଁ ସାନ୍ତେ।
ଆରେ ଇଆଡ଼େ ମୁଁ ଆଗ ଆଡ଼େ।
କୁଆଡ଼େ?
ଆରେ ଇଆଡ଼େ ଆଗରେ।
କୋଉ ପଟେ?
ପୁଅ।
ହଁ ସାନ୍ତେ।
ଇଆଡ଼େ ଆଗକୁ ଉଣ୍ଡୁ।
ଓହୋ, ଆଗକୁ ଆଗକୁ ସାନ୍ତେ, ଏଇଠି ନମସ୍କାର।
ବୁଢ଼ାଟେ ହେଇଥା ହେଲେ ପୁଅ।
ହଁ ସାନ୍ତେ।
ତତେ ତ ମୁଁ ଜାଣିପାରୁନି।
କଣ ହେଲା ସାନ୍ତେ, ଆପଣ ମତେ ଜାଣିନାହାନ୍ତି?
ନାଇଁ, ଜାଣିପାରିଲିନି।
ମୁଁ ପୁରା ଏଇ ବୋଲଗଡ଼ ଗାଁ ସନା ସେଠି କହୁଛି।
ତୁ ଆମର ସନା ସେଠି?
ହଁ ସାନ୍ତେ।
କିରେ ସନା।
ହଁ ସାନ୍ତେ।
ଆରେ କାଇଁ ଗାଁ ତେ ନଥିଲ?
ସାନ୍ତେ।
ହଁ।
ମୁଁ ପୁରା କୁଲୁ କଥା ଯାଇଥିଲି।
କି କଥା?
କୁଲୁ କଥା।
ଆରେ ସନା।
ହଁ ସାନ୍ତେ।
ସେଇଟା କୁଲୁ କଥା ନୁହେଁ ରେ।
ଆଉ କଣ ସାନ୍ତେ?
କଲିକତା।
ଓହୋ ସାନ୍ତେ, ମୂର୍ଖ ଲୋକ ତ, ଟିପ ବାଲା, ଆଉ ଜାଣିବୁ କଣ?
ଅଙ୍ଗନବାଡି ଯାଇନା ଆଉ ଜାଣିବ କେମିତି?
କଣ କହିଲେ ସାନ୍ତେ?
ଅଙ୍ଗନବାଡି ଯାଇନା ଆଉ?
ଅଙ୍ଗନବାଡି ଜମା ଯାଇନି।
ହେଲେ ସନା।
ହଁ ସାନ୍ତେ।
ଆରେ କଲିକତାରେ କରୁଛୁ କଣ?
ସାନ୍ତେ।
ହଁ।
କଣ କରୁଛି ମାନେ, ଏ ଯୋଉ ଟେବୁଲ ଉପରେ ପ୍ୟାଣ୍ଟ ସାର୍ଟ ଥୋଇ ଦଉଛି।
ହଁ। ହଁ।
ଥୋଇ ଦେଇକି ଆଗକୁ ପେଲୁଛି, ପଛକୁ ଭିଡୁଛି।
ଆରେ ସନା।
ହଁ ସାନ୍ତେ।
ସେଟା କି କାମ କରୁଛୁ?
କି କାମ ମାନେ, ମା ଥରୁ କହିଲି ଏରା ସବୁ ନୋଚା ହେଇଯାଉଛି।
ହଁ।
ତାକୁ ଟେବୁଲ ଉପରେ ଥୋଇ ଦଉଛି, ଗୋଟେ ଗୋଦରାଟେ ଥୋଇକି ତାକୁ ଆଗକୁ ପେଲିକି ପଛକୁ ଭିଡୁଛି ଆଉ।
ଆରେ ସନା।
ହଁ ସାନ୍ତେ।
ଆରେ ଲଣ୍ଡ୍ରି ଦୋକାନ ଦେଇଛୁ?
ହଁ ସାନ୍ତେ, ଅଣ୍ଡ୍ରି ଦୋକାନ, ଅଣ୍ଡ୍ରି।
କି ଦୋକାନ?
ଅଣ୍ଡ୍ରି ଦୋକାନ।
ଆରେ ସନା।
ହଁ ସାନ୍ତେ।
ସେଇଟା ଅଣ୍ଡ୍ରିଆ ଦୋକାନ ନୁହଁ ରେ।
ଆଉ ସାନ୍ତେ, କଣ?
ସେଇଟା ଲଣ୍ଡ୍ରି ଦୋକାନ।
ଓହୋ, ଟିପ ବାଲା ତ ଜାଣି ହଉନି, ମନେ ପଡୁନି।
ଖସି ଯାଉଛି ପାଟିରୁ ଆଉ।
ହଁ, ସେ।
ହେଲେ ସନା।
ହଁ ସାନ୍ତେ।
ଆରେ ଦରମା କେତେ ପାଉଛୁ?
ମାତ୍ର 5 ଟଙ୍କା।
କେତେ ଟଙ୍କା?
5 ଟଙ୍କା।
ତିନି ଚାରିଟା କୋଠା କିଣି ଦବୁନି ଆଉ?
ଅଳ୍ପ ଅଧିକା।
ଅଧିକା।
ହଁ।
ହେଲେ ସନା।
ହଁ ସାନ୍ତେ।
ଆରେ ତୁ ତ ଯାଇକି କଲିକତାରେ ଲଣ୍ଡ୍ରି ଦୋକାନ ଦେଲୁ।
ହଁ ସାନ୍ତେ।
ହେଲେ ଆମ ଗାଁ ସେବା କେମିତି ହବ?
କଣ ହେଲା ସାନ୍ତେ, ଗାଁ ସେବା ହଉନି?
ଗାଁ ସେବା ତ ଜମା ହଉନି।
କଣ ହେଲା, ମୁଁ ଗଲାବେଳେ ପୁରା ମୋ ଶାଳୀ ମାଇକିନାକୁ ଛାଡ଼ିକି ଯାଇଥିଲି।
କୋଉ ମାଇକିନା?
ଶାଳୀ ମାଇକିନା।
ଆରେ ସନା।
ହଁ ସାନ୍ତେ।
ଆରେ ଶାଳୀ ମାଇକିନା କଣ?
ସାନ୍ତେ, ଜାଣିନାହାନ୍ତି?
ଜାଣି।
ମୁଁ ବା ତିନି ତିନିଟା ବାହା ହେଇଛି।
କେତୁଟା?
ତିନି ତିନିଟା।
ଆରେ ପ୍ରଥମଟା କଣ କରୁଛି ଏବେ?
ସାନ୍ତେ, ଦୌଡ଼ି ଦେଇକି ମରିଗଲା।
ଆଉ ଦ୍ୱିତୀୟଟା?
ଦ୍ୱିତୀୟଟା ତ ଜଣକୁ ଧରିକି ପଳେଇଲା।
ଆଉ ତୃତୀୟଟା କଣ କରୁଛି?
ତୃତୀୟଟା ତ ଶାଳୀ ମାଇକିନା ଦେଖିକି ଆଇଲି ଯେ।
ହଁ।
ଆପଣ କଣ କହୁଛନ୍ତି, ସେ ଗାଁ ସେବା କରୁନି, ଯାଉଛି କୁଆଡେ?
ଆରେ ସନା।
ହଁ ସାନ୍ତେ।
ସିଏ ନୁହଁ କି?
ହଁ ସାନ୍ତେ।
ଏଇଠି ଯୋଉ ଆମ ବୋଲଗଡ଼ ସବୁ ଟୋକା ମାନେ ବଇଛନ୍ତି।
ହଁ ସାନ୍ତେ।
ସେ ବା ତାଙ୍କ ସହିତ ଫିଲ୍ମ ଦେଖି ଯାଉଛି ଧରମ ଭାଇ କରିକି।
କଣ ହେଲା ସାନ୍ତେ, ମୁଁ ନଥିଲା ବେଳେ ସେ ଧରମ ଭାଇ କରିକି ଫିଲ୍ମ ଦେଖିବାକୁ ପଳେଇଲାଣି?
ଆଉ?
କଣ କହୁଛନ୍ତି?
ଆରେ ସନା।
ଏବେ ହଁ ସାନ୍ତେ।
ତୋ ସ୍ତ୍ରୀ ନାଁରେ ଗୋଟେ ଜିନିଷ ରଖିଛି।
କଣ ରଖିଛନ୍ତି?
ଶୁଣିବୁ?
ହଁ ସାନ୍ତେ।
ହେଲେ ଫାଟିଯିବ।
କଣ?
ଆରେ କଥାରେ କହିବି ନା ଗୀତରେ କହିବି?
ନାଇଁ, ଗୀତରେ କୁହନ୍ତୁ।
ଶୁଣିପାରିବୁ ତ?
ହଁ ସାନ୍ତେ।
ହେଲେ ଫାଟିଯିବ।
କଣ ଫାଟିବ?
ଆରେ ତୋ କପାଳ।
ଓହୋ, ଷ୍ଟାମିନା ଅଛି, ଫାଟିବନି।
ତୁ ଆଉ କଣ ଭାବିଲୁ କି?
ନାଇଁ, ଆଉ କଣ ଭାବିଲି?
ନାଇଁ, ସେମିତି ଭାବିବୁନି।
ହଁ ସାନ୍ତେ।
ତେବେ ଶୁଣୁ।
ହଁ ସାନ୍ତେ।
ଆରେ କପାଳଟା ତୋର ଫଟା ରେ ସନା, ସନା।
ସାନ୍ତେ।
ଫାଟିଲା?
ନାଇଁ ସାନ୍ତେ।
ଫାଟିନି?
ପୁରା ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି ତ?
ହଁ ସାନ୍ତେ।
ଆଗକୁ ଫାଟିବ ଆଉ।
ଆଉ ଦେଖାଯାଉ।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର।
ସାନ୍ତେ।
ସ୍ତ୍ରୀ ତୋର ବୁଲି ସିନେମା ଯାଉଛି।
ସାନ୍ତେ, କଣ ହେଲା, ମୋ ସ୍ତ୍ରୀ ପୁଣି ସିନେମା ଯାଉଛି?
ପଚାରୁନୁ।
ନାଇଁ ସାନ୍ତେ, ଆଉ କାହାକୁ ଦେଖିନି।
ଆରେ ମୁଁ ଯଦି ମିଛ କହୁଛି, ଏତେ ଲୋକ ବଇଛନ୍ତି, ଭାଇମାନେ ବଇଛନ୍ତି, ସେମାନଙ୍କୁ ଥରେ ପଚାରେ।
ହଁ ସାର୍। ହଁ। ଆଉ ତାହେଲେ ପଚାରୁଛି।
ପଚାରେ, ପଚାରେ।
ଏଠି ସାନ୍ତେ, ମୋ ସ୍ତ୍ରୀ କଣ ସିନେମା ଦେଖି ଯାଉଛନ୍ତି, ଏଇଟା ସତ କଥା? ସାନ୍ତେ ମା, ଓ ସାନ୍ତେ, ଏ କଣ ଶୁଣୁନାହାନ୍ତି? ମାଉସୀ, ମୋ ସ୍ତ୍ରୀ କଣ ସିନେମା ଦେଖି ଯାଉଛି? ଏ ମାଉସୀ ବି କିଛି କହୁନି। ଏଇଠି ଭାଇମାନେ, ମୋ ସ୍ତ୍ରୀ କଣ ସିନେମା ଦେଖି ଯାଉଛି? ଏ କଣ ସାନ୍ତେ, ସମସ୍ତେ ହଁ କଲେଣି।
ସମସ୍ତେ ହଁ କହିଲେ ଏଠି?
ହଁ।
ଆଉ ମତେ ଏମିତି କେମିତି କହୁଥିଲୁ?
ସାନ୍ତେ, ମତେ ଲାଗୁଛି ଯୋଉମାନଙ୍କ ସାଥିରେ ସେ ଯାଉଛି ସେଇମାନେ ହିଁ ହଣ୍ଟ ମାରି ଦେଇଛନ୍ତି।
ହଁ। ଆରେ ସ୍ତ୍ରୀ ତୋର ବୁଲି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର।
ସାନ୍ତେ।
ହଁ।
ଫାଟିନି, ଷ୍ଟ୍ରଙ୍ଗ ଅଛି।
ଆଉ ଶୁଣିବୁ?
ହଁ ସାନ୍ତେ, କହିଦେ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି।
କଣ ହେଲା ସାନ୍ତେ? ପୁଣି ଶାଢୀ ଗାଡି ସବୁ ଦେଲେଣି।
ଶାଢୀ ସବୁ ଅଫର, ଦଶହରା ଅଫର ତ।
ଆଉ ସାନ୍ତେ, ଓହୋ, ଏମିତିଆ କଥା କି? ହଉ, ଶାଲି ମାଇକିନା ଆଜି ଆସୁ। ଆଉ କଣ?
ଆଉ ମୁନା ଭାଇ କଣ ଦେଲା ଜାଣିଛୁ? ହେଇଠି ଯୋଉ ବଜଉଛି ଦେଖୁଛୁ ତ, ତାକୁ ତୁ ସାମାନ୍ୟ ଭାବିବୁନି, ଭଲ ଧରମ ଭାଇ ସେ ତାର।
ହଁ, ହଁ, କଣ କହୁଛନ୍ତି ଏବେ?
ତୁ ଜାଣିପାରୁନୁ,
ସେ ସିଧାସଳଖ ଅନ୍ୟମାନେ ପୁଣି ମୋ ସ୍ତ୍ରୀ କି ଲାଇନ ମାରୁଛି।
ତୁ ଜାଣିନୁ ତା ଗାଡି ଚଲା, ତୁ ଜାଣିନୁ।
କଣ କହୁଛନ୍ତି ଏବେ?
4 ନମ୍ବରରେ ଗିୟର ଟଣଉଛି ସିଏ ଗାଡି। ଆଉ
କଣ କହୁଛନ୍ତି ଏବେ?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି, ଆରେ ମୁନା ଭାଇ ଦେଲା ଲୁଗାରେ ସୋନା, କପାଳଟା ତୋର। ସୋନା ଶୁଣିଲୁ ତ, ସେ ତା ଧରମ ଭାଇ ସାଙ୍ଗରେ ଯାଇକି କୁଲୁରୁ ଗୁମ୍ବା ହଉଛି, ହେଲେ ଗାଁ ସେବା କେମିତି ହବ?
ହଁ ସାନ୍ତେ, ହଁ ସାନ୍ତେ, ହଁ ସାନ୍ତେ, ସାନ୍ତେ।
ହଁ।
ହଉ, ସେ ଶାଲି ମାଇକିନା କୁଆଡେ ଯାଇଛି ଯାଉ, ସିଏ ଆସିଲେ ତାର ମୋର କଥାବାର୍ତ୍ତା।
ଆରେ ସୋନା, ଆରେ ଖାଲିରେ ଆସିଛୁ ନା କଣ ଆଣିକି ଆଇଛୁ?
ହଁ ସାନ୍ତେ। ନାଇଁ ସାନ୍ତେ, ଆସିଲା ବେଳେ ଗାଁରୁ ସାନ୍ତେ ମାନଙ୍କର କିଛି ଲୁଗାପଟା ନେଇ ଆସିଛି।
ହଁ, ଭଲ କାମ ଗୋଟେ କରିଛୁ। ଆଉ ହଁ ହଁ, ସଫା କରେ।
ସାନ୍ତେ, ମୁଁ ଟିକେ ସଫା ସୁତୁରା କରିଦିଏ। ହଁ ସାନ୍ତେ।
ସୋନା, ଆରେ ଏମିତି କଣ?
ସାନ୍ତେ, ତା ଭିତରେ କଣ ଗୋଟେ ପଶି ଯାଇଛି।
ଆରେ ସୋନା, ତା ଭିତରେ କଣ ବସିଲା?
ହଁ ସାନ୍ତେ। ସାନ୍ତେ, ମୁଁ ଦେଖିନି କଣ ପଶି ଯାଇଛି।
ଆରେ ଭଲ କରି ଦେଖଉନୁ।
ସାନ୍ତେ, ମୁଁ ଦେଖିବି, କିନ୍ତୁ ଆପଣ ମୋ ପଛପଟେ ଧରନ୍ତୁ।
ହଁ ହଁ, ମୁଁ ପଛଆଡେ ଧରୁଛି, ଦେଖେଇ ଦେ।
ହଁ ସାନ୍ତେ, ଧରନ୍ତୁ ତାହେଲେ।
ହଁ, ଦେଖା ଦେଖା।
ଆଉ ଦେଖୁଛି
ସୋନା, ସୋନା,
ସାନ୍ତେ।
ଆରେ ଏତେ ଲୋକ ଆଗରେ ଏଇଟା କଣ ଦେଖାଉଛୁ?
ସାନ୍ତେ, କୁହନ୍ତୁନି, କୁହନ୍ତୁନି, ଏ ଶାଳୀ ମାଇକିନା କଣ ନାହିଁ କଣ ଭରି କରିଦେଇଛି, ମତେ ଯୋଉ ଲାଜ ଲାଗୁଛି କିଏ କହିବି।
ହଁ, ତତେ ଲାଜ ଲାଗୁଛି ଆଉ 16 ବୟସ ତତେ ଛୁଇଁଛି ତ ତତେ ଲାଜ ଲାଗୁଥିବ ନୂଆ ନୂଆ।
ଆଉ ସାନ୍ତେ, ଆଉ କୁହନ୍ତୁ ସାନ୍ତେ, ଆଉ କୁହନ୍ତୁନି
ହେଲେ ସୋନା, ଆରେ ଏଇ କାମ କିଏ କରିବା କଥା, ତୁ କଣ ପାଇଁ କରୁଛୁ ଜାଣିପାରିଲୁ ତ?
ସାନ୍ତେ। କଣ କରିବି ସାନ୍ତେ, ଆପଣ ତ କହୁଛନ୍ତି ଶାଳୀ ମାଇକିନା ସିନେମା ଦେଖି ଯାଉଛି।
ହଁ
ଆଉ ମୁଁ 6 ମାସ ପରେ ଯେତେବେଳେ ବିଦେଶରୁ ଫେରିଲି, ସାନ୍ତେ ମାନେ ମୋ ସ୍ତ୍ରୀ କଥା କହିଲେ, ଆଉ କଣ କରିବି, ସହି ନ ପାରି ନିଜେ କରିବାକୁ ପଇଲା ଆଉ।
ହଁ। ଆରେ ସୋନା, ତାକୁ ଧୋଇ ଦେ।
ହଁ ସାନ୍ତେ। ହାଲିଆ ପ୍ରବଳ ଲାଗିଲାଣି, ମୁଁ ଟିକେ ବିଶ୍ରାମ ନେବି।
ହାଲିଆ ପ୍ରବଳ ଲାଗିଲାଣି। ଆରେ କଣ ଆଣିକି ଆଇଛୁ ନା ଖାଲିରେ ଆଇଛୁ?
ନାଇଁ, ଆଣିଛି ଯେ ମୁଁ ଏଇଠି ଦେଇଛି ତାଙ୍କଠୁ ଟିକେ ନେଇ।
ହଁ। ଆରେ ସୋନା, ପାଖରେ ସୁନାଖେଳା, ସେଇଠି ସବୁ ମିଳୁଛି, ବୋଲଗଡ଼ରେ ବି ମିଳୁଛି।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ।
ଟିକେ ବ୍ଲାକରେ ମିଳିବ, ତତେ ଅଧିକ ରେଟରେ ମିଳିବ। ଆଉ ତାକୁ ଥୁଆ ଥୁଇ କରିଦେ।
ହଁ ସାନ୍ତେ। ଆଜ୍ଞା।
କଣ ଟିକେ ଆଣିଛୁ ଯଦି ବ୍ଲାକ ଫାକ ଟିକେ କରେ, ଲଗେଇଦବା।
ହଁ, ମାରିଦଉଛି ମାର।
ଆଉ ହଁ, କରେ କରେ।
ସାନ୍ତେ, ସାନ୍ତେ, ଏଇଠି ଓଳିକି ହେଲି ମୋ ସାନ୍ତେ।
ହଁ ଝିଅ, ଝିଅ, ଓଳିକି କାଇଁ ହଉଛୁ? ଦି ଓଳିକି ହଉନୁ।
ସାନ୍ତେ।
ହଁ ଝିଅ।
ମତେ କଣ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ଝିଅ, ତୁ ତ ଆମ ଗାଁର ବୋହୂ ନୁହଁ କି ଆମ ଗାଁର ଝିଅ ନୁହଁ, ତୋତେ ଚିହ୍ନିବି କେମିତି?
ସାନ୍ତେ, ମୁଁ ପରା ସେଠିଆର ବୋହୂ ହଲ ହଲି।
ତୁ ଆମ ସେଠିଆର ବୋହୂ ହଲ ହଲି?
ହଁ ସାନ୍ତେ।
ଝିଅ।
ସାନ୍ତେ।
ଆଉ ହଲେନି।
ସାନ୍ତେ, ମୋର ଦେଖିଥିଲେ।
ଝିଅ।
ସାନ୍ତେ।
ଏତେ ଲୋକ ଆଗରେ କଣ କହୁଛୁ?
ସାନ୍ତେ, ମୋ ସ୍ୱାମୀ କି ମୋ ହଁ ସାନ୍ତେ।
ସ୍ୱାମୀ କଥା କହୁଛୁ? ତୁ ଅଲଗା ଅର୍ଥରେ ମୁଁ ଭାବିଦେଲେଣି ଆଉ। ହେଲେ ଝିଅ, ଆଉ ତୋ ସ୍ୱାମୀ କିଏ?
ସାନ୍ତେ। ସାନ୍ତେ, ମୋ ବର।
ଝିଅ, ଏ ଗାଁ ମଝିରେ ଦିଟା ବର ଗଛ ଅଛି।
ସାନ୍ତେ।
ସ୍ୱାମୀ ପୁରା ଢିଙ୍କିରେ।
ସାନ୍ତେ, ସେଇଆ ନୁହଁ।
ଆଉ?
ସାନ୍ତେ, କଣ ଚିହ୍ନି ପାରୁନାହାନ୍ତି? ମୋ ଘଇତା ଘଇତା ଘଇତା।
ଏଇଟା କହୁନୁ, ତା ଓଲଳିଆ ଲୋକ ଟିକେ ତ।
ସାନ୍ତେ, ମୁଁ ଏବେ ମୋ ଘର ଭିତରକୁ ଯିବି।
ଘର ଭିତରକୁ କଣ ପାଇଁ?
ସାନ୍ତେ। ସାନ୍ତେ।
ହଁ।
ମୁଁ ଶୁଣିଥିଲି ବୋଲି ସିଏ ଆସିଛନ୍ତି ବୋଲି।
ଆସିଛନ୍ତି?
ହଁ ସାନ୍ତେ।
ଦେଖୁନୁ କୋଉଠି ମାଲ ଫାଲ ପିକି ଶୋଇଥିବ।
ହଁ ସାନ୍ତେ, ଯାଉଛି।
ଆଚ୍ଛା।
ସାନ୍ତେ, ସାନ୍ତେ।
ହଁ।
ମୋ ଘର କଣ କବାଟ ଦିଆ ହେଇଛି?
ହେଲେ ଝିଅ, ତୁ ଆଗରୁ ଯାଇଥିଲୁ, କେମିତି କରିକି ଯାଇଥିଲୁ ତୁ?
ସାନ୍ତେ। ସାନ୍ତେ, ମୁଁ ଗଲା ବାଟକୁ ନୁହଁ, ବାହାର ପଟୁ ଦେଇକି ଯାଇଥିଲି।
ହଁ।
ମୁଁ ଆଇଲା ବେଳକୁ ସେ ଭିତର ବାଟ ଦେଇ ସାରିଲାଣି।
ହେଲେ ଏବେ କଣ କରିବୁ?
ସାନ୍ତେ, ମୁଁ ଏବେ ଡାକିବି।
ହଉ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର ମାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର ମାଇନା କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ।
ହଁ ଝିଅ।
ମୁଁ ଡାକି ଡାକି ହାଲିଆ ହେଲିଣି ଯେ।
ତାହେଲେ କବାଟ ଭାଙ୍ଗି ଦେ।
ମୋ ଘରେ କିଏ ଅଛି ଖୋଲ, ମୋ ଘରେ କିଏ ଅଛି?
ସାନ୍ତେ।
ହଁ ସୋନା।
ସାନ୍ତେ।
ହଁ।
ମୋ ଘର ଭିତରେ କଣ ମାଇକୁତିରେ ପଶାଇଛି?
ଆରେ ସୋନା।
ହଁ ସାନ୍ତେ।
ତୁ ତ ସେ ଭିତରୁ କବାଟ ଦେଇଥିଲୁ।
ହଁ ସାନ୍ତେ।
ହେଲେ ମାଇକୁତି ବସିଲା କେମିତି?
ସାନ୍ତେ।
ହଁ।
ଏଇ ଘର ଯୋଉ ଟଙ୍ଗା ହେଇଛି, ଏ ଯୋଉ କବାଟ ମ, ତାର ଗୋଟେ ଏଡ଼ିକି କଣା ଥିଲା।
ହଁ। ହଁ। ଭଲ ଦାମିକା କବାଟ ଲଗେଇଛୁ ଆଉ।
ହଁ, ସାନ୍ତେ।
ହଁ, ଜଣା ପଡୁଛି ଆଉ।
ସେ କଣାରେ ବୋଧେ ପଶିଯାଇଛି।
ଆରେ ସୋନା।
ହଁ ସାନ୍ତେ।
ଭଲ କି ଟିକେ ଦେଖେ।
ହଁ ସାନ୍ତେ, ଦେଖୁଛି।
ହଁ, ଦେଖେ ଦେଖେ।
ସାନ୍ତେ, ସାନ୍ତେ, ସାନ୍ତେ ମ।
ହଁ ସୋନା।
ମୋ ଘରେ ବୋଧେ ଅଙ୍ଗନବାଡି ଦିଦି ବସିଯାଇଛି।
ଆରେ ସୋନା।
ହଁ ସାନ୍ତେ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କଣ କରୁଛନ୍ତି?
ସାନ୍ତେ।
ହଁ।
ଜାଣିନାହାନ୍ତି କଣ ମ?
ମୁଁ ତ ଜାଣିପାରୁନି ଆଉ।
6 ମାସ ତଳେ ଛତୁଆ ଦେଇଥିଲି।
ହଁ।
ଅବିକା ଅଣ୍ଡା ଦିଆ ପାଳି।
ଆଜି ଅଣ୍ଡା ପାଳି।
ଅଣ୍ଡା ଦବା ମୋ ଘରେ।
ତାହେଲେ ଦେଖେ ଦେଖେ, ଅଙ୍ଗନବାଡି ଦିଦିଙ୍କୁ ଟିକେ ଦେଖେ।
ହଁ ସାନ୍ତେ, ଦେଖ।
ହଁ।
ହଁ ସୋନା।
ସିଏ ଦେଖ ଛିଟିକୁଛନ୍ତି।
ଆରେ ସୋନା, ମାଗେ ମାଗେ।
ମୁଁ ମାଗୁଛି। ଏଇଠି ଦିଦି, ଓ ଦିଦି, ତମ ଅଣ୍ଡାରୁ ଗୋଟେ ଦେଲ। ସାନ୍ତେ।
ହଁ ସୋନା।
ସେ କଣ ଉତ୍ତର ଦଉନି।
ଆଉ ତୁ ତାକୁ କଣ ମାଗିଲୁ?
ସାନ୍ତେ, କହିଲି ତାଙ୍କ ଅଣ୍ଡାରୁ ଗୋଟେ ଦେବାକୁ।
ତୁ ଭଲ ମାଗୁଛୁ ଆଉ।
ହଁ ସାନ୍ତେ, କଣ ମାଗିବି?
ଆରେ ତାଙ୍କୁ ଭଲ ଟିକେ କାଇଦାରେ ମାଗେ।
ହଉ ସାନ୍ତେ, ମାଗୁଛି ନା ଦେଖିବି?
ମାଗ, ତୋ ଇଚ୍ଛା।
ଏଇଠି ଦିଦି, ଓ ଦିଦି, ତମ ଓଢ଼ଣାଟା ଟିକେ ଟେକିଲ। ଓ ଦିଦି, ତମ ଓଢ଼ଣାଟା ଟିକେ ଟେକୁନ। ସାନ୍ତେ, ଏଇଟା ବା ହଲ ହଲି ସାନ୍ତେ ମୋ।
ହଁ ସୋନା।
ଇଏ ମୋ ହଲ ହଲି।
ଖାଲି ବାପା ତମେ?
ହଁ, ହଲ ହଲି।
ଖାଲି ବାପା?
ହଁ।
ଏଇଠି ତମକୁ ବିସ୍କୁଟ ହେଲି।
ବିସ୍କୁଟ ନା ପାଉରୁଟି? ବିସ୍କୁଟ ହେଲି। ସେ ବିସ୍କୁଟ କି ପାଉରୁଟି କଣ ହଉଛି? ଏଠି ବଜାରକୁ ଗଲେ ଢେର ଇଏ ମତେ ବିସ୍କୁଟ କରୁଛି।
ଖାଲି ବାପା?
ହଁ।
ତମେ ଜାଣିଛ?
କଣ ଲୋ?
ଏଇ ବୋଲଗଡ଼ରେ ମୁଁ ଯାଇଥିଲି ମୋ ବାପା ଘରକୁ ଯେ ମୋ ବୋଉକୁ କାଣ୍ଡସର ହେଇଛି।
ହଁ। କଣ ହେଲା? ଆଲୋ, କାଣ୍ଡସର ନା ଧନୁସର ବେ?
କାଣ୍ଡସର।
ନାଇଁ, ଧନୁସର। ଏଠି ସାନ୍ତେ।
ହଁ ସୋନା।
ଏଇ କାଣ୍ଡସରଟା ପୁଣି କଣ?
କିସର?
କାଣ୍ଡସର।
ଆରେ ସୋନା।
ହଁ ସାନ୍ତେ।
ସେଇଟା କ୍ୟାନ୍ସର ନୁହେଁ ରେ।
ସାନ୍ତେ, କଣ?
ସେଟା କ୍ୟାନ୍ସର।
କଣ କଣ?
ସେଟା କ୍ୟାନ୍ସର।
କାନକୁ ଟିକେ ଶୁଭୁନି।
କାନକୁ ଶୁଭୁନି?
ନାଇଁ ସାର୍।
ଆରେ ସେଇଟା କ୍ୟାନ୍ସର।
ଓହୋ, କାନସର।
ଶୁଖିଲା ତ?
ହଁ ସାର୍।
ମୂର୍ଖ ଲୋକ ତ ଖସି ଯାଉଥିବ ଆଉ।
ହଁ, ଖସି।
ଅଙ୍ଗନବାଡି ଆଉ।
ହଉ ସାର୍।
ଜଣା ପଡୁଛି।
ସେ କଣ କହୁଛି ନା ତା ବାପ ଘରକୁ ଯାଇଛି।
ତାକୁ ପଚାରେ।
ମୁଁ ପଚାରୁଛି।
ଟିକେ ତୋରି ଉଲ୍ଲାସ ରହୁଛି ଆଉ।
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ତୋଇ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବେଶୀ ଚତର, ମୁହଁ ଭାଙ୍ଗିଦେବି ଥୋବରେ ତୋର। ରାଜା କରେ ଆରେ ରାଜା କରେ, ରୁଆ ପାଟିଚୁ ପାଞ୍ଚ ଥର।
ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ? ଜଣା ପଡ଼ିଗଲା ସେଇ ତୋଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଶାନ୍ତି।
ଆରେ ସୋନା, ତତେ କଣ ଲାଗୁଛି?
ହଁ ଶାନ୍ତି। ସାନ୍ତେ ବାହାରେ ଶାନ୍ତି।
ହଁ, କଣ ଲାଗୁଛି?
ଶାନ୍ତି।
ତୁ ଏଡ଼େ ଅଲାଜୁକ,
କଣ ପାଇଁ ଶାନ୍ତି?
ଆଉ ତତେ ସିଏ ବାଡଉଛି।
କଣ ହେଲା ଶାନ୍ତେ? ଏ ଶିବ ବର ଭଳିଆ ଲାଗୁଛି ଆପଣଙ୍କୁ, ମାଡ଼ ଭଳିଆ ଲାଗୁଛି।
ଭଲ ଆଉ।
ହଁ ଶାନ୍ତେ।
ହେଲେ ସୋନା, ସେ ଏତେ ଲୋକଙ୍କ ତତେ ସିଏ ବାଡଉଛି, ତତେ ଏସି ପବନ ଭଳିଆ ଲାଗୁଛି।
ହଁ ଶାନ୍ତେ। ହଁ ସାନ୍ତେ।
ଆଉ ପବନ କୁଆଡୁ ବହୁଛି?
ଆଉ ତାହେଲେ କଣ ଶାନ୍ତେ? ସାନ୍ତେ, ହେଇ ବୋଲଗଡ଼ ଛକ।
ହଁ, ଭଲ ପବନ ପାଉଛୁ ଆଉ।
ହଁ ସାନ୍ତେ। ବୋପା ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର, ରାଜ କିଲୋ ଆଲୋ ରାଜ କିଲୋ ଆଣି ଛାଡ଼ିଲେ ସେଇ ଦିନର। ଶୁଣଲୋ ଚହକ ଚାନ୍ଦି, ଜାତି ବାଇ ମୋର ଛନ୍ତି ବିବାଦୀ, ରାଜ କିଲୋ ଆଲୋ ରାଜ କିଲୋ ଦ୍ୱାରେ ଦେବେ ଚାମୁଣ୍ଡିଆ ବାନ୍ଧି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋହ ପାଇଁ।
ଆଉ ଥଣ୍ଡା ହେଲେ ପୁରା ସର୍ଦ୍ଦି ହେଇଯିବ, ଏତିକି ଥଣ୍ଡା କର। ଯା ହେଲା ହେଲା ହେଲା। ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା, ରାଜା କିଲୋ ଆଲୋ ରାଜା କିଲୋ ସାଇତି ସିଧୋ ଚାରି ବାରି ଯେ ରାଜା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ଯାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା, ସୀତାକୁ କରିବି ଦୂର। କିରେ ସନା, କଣ ଖାଲି ଏମିତି ବାଡ଼ଉଥିବୁ?
ସାନ୍ତେ, ଏ ସାଲି ମାଇକିନା 6 ମାସ ହେଲା ମୁଁ ଘରେ ନାହିଁ।
ହଁ। ହଁ।
ସେ କୁଆଡେ ଯାଇଥିଲା ଧରମ ଭାଇ ସାଥିରେ, ମତେ ପୁଣି ଉତ୍ତର ଦଉଛି ଆସିକି ମୁଁ ମୋ ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଇଥିଲି।
ହଁ।
ହଁ ସାନ୍ତେ।
ହଁ, ହଉ କହୁଛି ତ, ବୁଝା ସହିତ ଘରକୁ ନେଇକି ଯା।
ସାନ୍ତେ, ଏଇ ବାଡ଼ିକେ ଥାଉ, ମୁଁ ଯାଉଛି ହେରି ଆମ ଘରକୁ।
ହଁ। କୁହାଯିବ?
ଘରକୁ ଯିବି।
ସାନ୍ତେ, ଯେତିକି ବାଡ଼ିଲେ ସେତିକି, ସେ ମତେ ଛାଡ଼ିଗଲେ, ମୋର ଆଉ କିଏ ଅଛି ପାଖରେ?
ହଁ ହଁ। ହଁ ହଁ ହଁ।
କେହି ନାହାନ୍ତି।
ତା ବୁଝା ଶାଗ ନେଇକି ଯା।
ହଁ ସାନ୍ତେ।
ସାନ୍ତେ, ସାନ୍ତ ଘର ଯୋଉ ଲୁଗା ସଫା କରିଥିଲୁ, ସେ ଆମକୁ ଲୁଗା ଆଉ ପଇସା ଦେଇଦେଲେ ଆମେ ଯିବୁ ହେରି।
ହଁ। ହଁ। ହଁ ହଁ, ଟିକେ ମାଗେ, ଭଲ କି ମାଗେ।
ଲୁଗା ଖଣ୍ଡେ
ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଏ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ସାନ୍ତେକୁ ମାଗୁଛୁ, ସିଏ କଣ ଆଣୁନାହାନ୍ତି, କିଛି ଦଉନାହାନ୍ତି, ଦକ୍ଷିଣା ନାହିଁ, ଲୁଗା ନାହିଁ, ସିଏ କଣ ଅପେକ୍ଷା କରିବାକୁ ଟିକେ କହିଲେନି। ଲୁଗା ଖଣ୍ଡେ ଆଣି ଦିଅ ଏ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।